ଆମେ ଏଇଠୁ ଉଠିବାର ନାହିଁ ଯେତେବେଳେ ଯାଏଁ ସରକାର ଶୁଣିନାହାନ୍ତି। ମରିବୁ ପଛେ ଏଇଠୁ ହଟିବୁ ନାହିଁ ଆମେ। ଯଦି କିଛି ନ ହୁଏ, ସରକାର ଦଶା କାର୍ଯ୍ୟ ମଧ୍ୟ ଦେଖିବେ। ଆଜିକି 32 ଦିନ ହେଇଗଲାଣି। ବହୁତ ଦୁଃଖ ଓ ପରିତାପର ବିଷୟ, କୌଣସି ସରକାରୀ ଅଧିକାରୀ ଆମ ପାଖକୁ ଆସୁନାହାନ୍ତି କି ପଚାରୁନାହାନ୍ତି ଟିକେ ମଧ୍ୟ। କ'ଣ ପାଇଁ ଏ ବୈମାତୃକ ମନୋଭାବ, ଆମେ ହିଁ ଜାଣିପାରୁନୁ। ଆମ ଦାବି କିଛି ନାହିଁ। ଆମେ କେଉଁ 50,000, 60,000, ଲକ୍ଷ ଟଙ୍କା ଦରମା ମାଗୁନୁ। କେବଳ ଆମକୁ ଛଟେଇ ହେଇଛି, ଆମେ ଛଟେଇକୁ ପ୍ରତ୍ୟାହାର କରିକି ପୁଣି ଥରେ ଆମକୁ କାର୍ଯ୍ୟରେ ଅବସ୍ଥାପନ କରନ୍ତୁ। ଆମେ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘରୁ କହୁଥିଲୁ। ଆଜକୁ 32 ଦିନ ହେଲାଣି ଆମେ ଧାରଣାରେ ବସିଅଛୁ। ଦୀର୍ଘ 32 ଦିନ ହେଲାଣି ପୁରା ଧାରଣାରେ ବସିଅଛୁ। କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ଅଫିସର ଆସିନାହାନ୍ତି, ଆମକୁ ପଚାରୁନାହାନ୍ତି। ଏଇଠି ଖାଲି ଖାଲିରେ ଏଇଠି ବସିଛୁ, କିଛି ଡିସ୍କସନ୍ ହେଇନି। ଦୀର୍ଘ 32 ଦିନ ହେଲା ପୁରା ଖରା, ବର୍ଷା, ଶୀତ, କାକର ଖାଇକି ବସିଛୁ। ଆମ ପକେଟରୁ ମଧ୍ୟ ଟୋଟାଲି ଖାଇବାକୁ ମଧ୍ୟ ପଇସା ନାହିଁ ବର୍ତ୍ତମାନ। କିନ୍ତୁ ଆମେ ଗୋଟେ ଦାବି ନେଇକି ଆସୁଛୁ ଯେ ଆମକୁ ଯେଉଁ ଛଟେଇ ହେଇଛି, ତା'ର ପୁଣି ଥରେ ରିଏଙ୍ଗେଜ୍ ପାଇଁ ଆମେ ଆସୁଛୁ। ଦାବି ଛଟେଇ ହେବାର କୌଣସି କାରଣ ନାହିଁ। ସରକାର କହୁଛନ୍ତି ପଲିସି ମ୍ୟାଟର୍, କିନ୍ତୁ ଆଗରୁ ଆମେ ବିଏସ୍କେ ଅଣ୍ଡରରେ କାମ କରୁଥିଲୁ ଆଗରୁ ଦୀର୍ଘ 8 ବର୍ଷ ହେଲାଣି। କିନ୍ତୁ ଏବେ ସେଇଟାକୁ ସରକାର ମର୍ଜ କରିକି ଜିଜେୱାଇ, ଯେଉଁଟାକି ଆୟୁଷ୍ମାନ ଯୋଜନାରେ ମର୍ଜ କରିଛନ୍ତି, କିନ୍ତୁ ପଲିସି ମ୍ୟାଟର୍ ବୋଲି କହୁଛନ୍ତି। ଆରେ, ବିଏସ୍କେୱାଇ ତ ଥିଲା, ସେଇଟାକୁ ଜିଜେୱାଇ କଲେ। ଆମେ ତ ଜିଜେୱାଇରେ କାମ କରିବା କଥା, କିନ୍ତୁ ଆମକୁ ଛଟେଇ କାହିଁକି କଲେ ଆମେ ଜାଣିପାରୁନୁ। ଆୟୁଷ୍ମାନରେ ସିନା ଆମର ଅଧିକ ମାନେ ସ୍ଥାନ ନାହିଁ, କିନ୍ତୁ ଜିଜେୱାଇ ଯେହେତୁ ଚାଲିଛି ଆମ ଓଡ଼ିଶାରେ, ତ ଜିଜେୱାଇରେ ଆମେ କାମ କରିପାରିବୁ। ତ ସରକାରଙ୍କ ଏତିକି ବିନମ୍ର ଅନୁରୋଧ ଯେ ଖୁବ୍ ଶୀଘ୍ର ଆମକୁ ରିଏଙ୍ଗେଜ୍ କରନ୍ତୁ ସେଇଠିରେ। ଆମ ଦାବି କିଛି ନାହିଁ। ଆମେ କେଉଁ 50,000, 60,000, ଲକ୍ଷ ଟଙ୍କା ଦରମା ମାଗୁନୁ। କେବଳ ଆମକୁ ଛଟେଇ ହେଇଛି, ଆମେ ଛଟେଇକୁ ପ୍ରତ୍ୟାହାର କରିକି ପୁଣି ଥରେ ଆମକୁ କାର୍ଯ୍ୟରେ ଅବସ୍ଥାପନ କରନ୍ତୁ, ଏତିକି ଦାବି ରହୁଛି ଆମର। ଆଜିକି 32 ଦିନ ହେଇଗଲାଣି। ବହୁତ ଦୁଃଖ ଓ ପରିତାପର ବିଷୟ, କୌଣସି ସରକାରୀ ଅଧିକାରୀ ଆମ ପାଖକୁ ଆସୁନାହାନ୍ତି କି ପଚାରୁନାହାନ୍ତି ଟିକେ ମଧ୍ୟ। କ'ଣ ପାଇଁ ଏ ବୈମାତୃକ ମନୋଭାବ, ଆମେ ହିଁ ଜାଣିପାରୁନୁ। ଦୀର୍ଘ ଆମର 993 ଜଣ ସ୍ୱାସ୍ଥ୍ୟ ମିତ୍ର ଅଛୁ, ସେଇଥିରୁ 70% ହେଉଛନ୍ତି ଝିଅ, ମାନେ ପ୍ରାୟ 700 ପାଖାପାଖି ଝିଅ ଅଛନ୍ତି। ସେମାନେ ଖରା, ବର୍ଷା, ଶୀତ, କାକରରେ ସଢ଼ୁଛୁ ଏଇଠି। ତାହେଲେ ଆମର ଟେଣ୍ଟରେ ପାଣି ପଶିଯାଉଛି, ସାପ ପଶିଯାଉଛି, କିନ୍ତୁ ବହୁତ ଦୁଃଖ କଷ୍ଟରେ ଏଇଠି ବସିଛୁ। ଆମେ ଏଇଠି ଉଠିବାର ନାହିଁ ଯେତେବେଳେ ଯାଏଁ ସରକାର ଶୁଣିନାହାନ୍ତି। ମରିବୁ ପଛେ ଏଇଠୁ ହଟିବୁ ନାହିଁ ଆମେ। ସେଇ ଗୋଟେ ଲକ୍ଷ୍ୟ ଧରିକି ଆମେ ବସିଛୁ ଏଇଠି, ଆଉ ଦାବି ନିଶ୍ଚୟ ହାସଲ କରି ଯିବୁ। ଏଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଖୁବ୍ ଶୀଘ୍ର ଆସିକି ଆମ ପାଖକୁ ଆମ ଦାବିକି ପୂରଣ କର। ଆପଣ ପୂର୍ବ ଦିନମାନଙ୍କରେ ଦେଖିଥିବେ, ଆମେ ଏକୋଇଶିଆ ପାଳନ କରିଥିଲୁ, ଏମିତି ବହୁତ ପଦକ୍ଷେପ ନେଇଛୁ। ଯଦି ଆଗକୁ କିଛି ନ ହୁଏ, ବହୁତ ସମୟଶ୍ରୀ ମଧ୍ୟ ବାହାରିବେ, ଯେଉଁଦ୍ୱାରା କି ଆମେ ଦଶାହ କାର୍ଯ୍ୟ ମଧ୍ୟ ଏଇଠି ପାଳନ କରିବାକୁ ଆଗକୁ ପ୍ଲାନ୍ ରଖିଛୁ। ଯଦି କିଛି ନ ହୁଏ, ସରକାର ଦଶାହ କାର୍ଯ୍ୟ ମଧ୍ୟ ଦେଖିବେ। ତ ସେତେ ଦୂର ଆମେ ନ ଯାଉ, ଯେହେତୁ ଲୋକଙ୍କ ସରକାର, ଆମର ଓଡ଼ିଆ ଅସ୍ମିତାର ସରକାର, ଆମର ଲୋକଙ୍କ ସରକାର, ଆମେ ସେସବୁ କିଛି ଆଶା କରୁନୁ ସରକାରଙ୍କଠୁ। ଆସିବେ, ଆମର କଥା ଖୁବ୍ ଶୀଘ୍ର ଶୁଣିଦେବେ ବୋଲି ଆମେ ଭାବୁଛୁ ଇଏରେ।